ଭାରତ ପାଇଁ ବିପର୍ଯ୍ୟୟ ଆଣିବ ହିମାଳୟ ଭୂମିକମ୍ପ, ସତର୍କ କରାଇଲେ ଭୂବିଜ୍ଞାନୀ। ଭାରତୀୟ ୟୁରୋ ଏସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ଯୋଗୁଁ ହିମାଳୟ ପର୍ବତମାଳାରେ ପ୍ରବଳ ଚାପ ସୃଷ୍ଟି। ଆଗକୁ ରିକ୍ଟର ସ୍କେଲରେ 8ରୁ ଅଧିକ ତୀବ୍ରତାର ଭୂମିକମ୍ପ ଆଶଙ୍କା। ଚମକୁଛି ସୁନା, ବଢୁଛି ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 93,000 ଟଙ୍କା। ରୂପା କିଲୋ ଦର 1,14,000 ଟଙ୍କା। ଆମେରିକାର ବାଣିଜ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବ। ଗତ 11 ମାସରେ ଦେଶରେ ସୁନା ଆମଦାନୀ ସର୍ବନିମ୍ନ ସ୍ତରକୁ ଖସିଛି। ଆରମ୍ଭ ହେଲା ଯୁକ୍ତ ଦୁଇ ଖାତା ଦେଖା। ଖରାରୁ ଆଖିରେ ରଖି ଦୁଇଟି ସିଫ୍ଟରେ ମୂଲ୍ୟାୟନ। 148ଟି ସେଣ୍ଟରରେ 12,000 ଅଧ୍ୟାପକ ଅଧ୍ୟାପିକା ଖାତା ଦେଖାରେ ସାମିଲ। ମେ 15 ସୁଦ୍ଧା ଏକା ସଙ୍ଗେ କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ। ଆଜି ଲୋକସଭାରେ ଆସିବ ସଂଶୋଧିତ ୱାକଫ ବିଲ୍। 8 ଘଣ୍ଟା ଧରି ହେବ ବିତର୍କ। ସାଂସଦଙ୍କୁ ହ୍ୱିପ୍ ଜାରି କରିଛନ୍ତି ବିଜେପି ଓ କଂଗ୍ରେସ। ଆଲୋଚନାରେ ଭାଗ ନେବେ ବିରୋଧୀ, କିନ୍ତୁ ବିଲ୍କୁ ଜୋରଦାର ବିରୋଧ କରିବ ଇଣ୍ଡିଆ ମେଣ୍ଟ। ଆଜି ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବଟିକାର ହେଉଛି ଶୁଭାରମ୍ଭ। ଭୁବନେଶ୍ୱର ବଡ଼ ବଡ଼ ହାଇସ୍କୁଲ ରାଜ୍ୟସ୍ତରୀୟ ଉତ୍ସବ। ପିଲାଙ୍କୁ ଖଡ଼ି ଛୁଆଁ କରାଇବେ ମୁଖ୍ୟମନ୍ତ୍ରୀ।